ମାନନୀୟ ସଭାପତି, ନମସ୍ୟ ଗୁରୁଜନ ଓ ମୋର ଛୋଟ ବଡ଼ ଭାଇ ଭଉଣୀ, ଆଜି ହେଉଛି ନଭେମ୍ବର 14 ତାରିଖ, ପବିତ୍ର ଶିଶୁ ଦିବସ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ। ଏଇଭଳି ଏକ ଶୁଭ ଦିନରେ କିଛି କହିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। 1889 ମସିହା ନଭେମ୍ବର 14 ତାରିଖ, ଏହି ପବିତ୍ର ଦିବସରେ ଏଲାହାବାଦର ଆନନ୍ଦ ଭବନଠାରେ ମାତୃଗର୍ଭରୁ ଭୂମିଷ୍ଠ ହୋଇଥିଲେ ଜବାହରଲାଲ ନେହେରୁ। ପିତାଙ୍କ ନାମ ମୋତିଲାଲ ନେହେରୁ ଆଉ ମାତାଙ୍କ ନାମ ସ୍ୱରୂପା ରାଣୀ। ପିତା ଥିଲେ ଏଲାହାବାଦ ହାଇକୋର୍ଟର ଜଣେ ବରିଷ୍ଠ ଓକିଲ। ଆୟ ଥିଲା ପ୍ରଚୁର, ବ୍ୟୟ ମଧ୍ୟ ପ୍ରଚୁର। ଅର୍ଜିତ ଧନରାଶିରେ ତିଆରି କରିଥିଲେ ଆନନ୍ଦ ଭବନ। ଆନନ୍ଦ ଭବନରେ ସେଦିନର ଆନନ୍ଦ କହିଲେ ନ ସରେ। ଜବାହରଙ୍କ ଜନ୍ମଦିନରେ ଦୀନ ଦୁଃଖୀଙ୍କୁ ପ୍ରଚୁର ଦାନ ଦିଆଗଲା। ଏହି ପିଲାଟି ଧୀରେ ଧୀରେ ବଢ଼ିବାକୁ ଲାଗିଲା। ସେତେବେଳେ ପିଲାଟି 7-8 ବର୍ଷ ବୟସର ହୋଇଥାଏ।
ଦିନେ ସେ ବାପାଙ୍କ ଅଫିସ ରୁମ୍ରେ ପଶିଗଲେ। ବାପା ଥିଲେ ଜଣେ ବଡ଼ ଓକିଲ। ଆଇନ ବହି ସବୁ ସଜା ହୋଇଥିଲା। ସେ ବହିରେ ଛବି ଦେଖିବା ପାଇଁ ପୃଷ୍ଠା ପରେ ପୃଷ୍ଠା ଖୋଲିଲେ, ହେଲେ ଛବିଟିଏ ଦେଖିଲେ ନାହିଁ। ସେ ବିରକ୍ତ ହୋଇଗଲେ। ହଠାତ୍ ତାଙ୍କ ଆଖିରେ ପଡ଼ିଲା ଦାମିକା କଲମ ଦୁଇଟି କଲମ ଷ୍ଟାଣ୍ଡରେ ରହିଛି। ତାଙ୍କର ଭାରି ଲୋଭ ହେଲା। ସେ କଲମ ଦୁଇଟି ପକେଟରେ ପୂରାଇ ନେଇ ଆସିଲେ। ଜବାହରଙ୍କ ପିତା ଭାରି କଡ଼ା ମିଜାଜ ଲୋକ। ସେ ଯେତେବେଳେ ଅଫିସରେ ପଶି କଲମ ଖୋଜିଲେ ଏବଂ ପାଇଲେ ନାହିଁ, ସେତେବେଳେ ଜବାହରଙ୍କୁ ଡାକି କଲମ ନେଇଛ କି ପଚାରିଲେ। ଜବାହର ଡରି ଡରି କହିଲେ, ନାହିଁ ବାପା, ମୁଁ ଆପଣଙ୍କ କଲମ ନେଇନାହିଁ। ବାପା ଜାଣିପାରିଲେ ପୁଅ ମିଛ କହୁଛି। ସେ ରାଗିଯାଇ ଜବାହରଙ୍କ ଗାଲରେ ଚଟକଣିଟିଏ ଦେଇ କଲମ ଦୁଇଟି ତାଙ୍କ ପକେଟରୁ ବାହାର କରି ଆଣିଲେ। ରାଗିଯାଇ ସିନା ପୁଅକୁ ମାରିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଜବାହରଙ୍କୁ କୋଳ କରି କହିଲେ, ବାବୁରେ, ମିଛ କହିବା, ଅନ୍ୟାୟ ଅନୀତି କରିବା ଓ ଚୋରି କରିବା ସବୁ ଖରାପ କାମ। ଏଭଳି କାମ ଆଉ କରିବୁ ନାହିଁ। ସେହିଦିନ ଜବାହର ପ୍ରତିଜ୍ଞା କଲେ, ଜୀବନରେ ମୁଁ କେବେ ବି ମିଛ କହିବି ନାହିଁ, ଅନ୍ୟାୟ ଅନୀତି କରିବି ନାହିଁ, ଚୋରି କରିବି ନାହିଁ। ଏହି ଘଟଣାଟି ଆମ ପାଇଁ ଏକ ମହାନ ଶିକ୍ଷା ନୁହେଁ କି? ଜବାହରଙ୍କ ଜୀବନୀରୁ ଅନ୍ୟ ଏକ ଘଟଣା। ଘଟଣାଟି ହେଉଛି, ଜବାହର ଜୋତା ପୋଲିସ କଲେ। ସେତେବେଳେ ଜବାହରଙ୍କୁ 16 ବର୍ଷ ହୋଇଥିଲା। ସେ ଇଂଲଣ୍ଡର ହାରୋ ସ୍କୁଲରେ ପାଠ ପଢ଼ୁଥିଲେ। ହାରୋ ସ୍କୁଲର ନିୟମ ଥିଲା ଯେ ପ୍ରତ୍ୟେକ ଛାତ୍ର ନିଜ କାମ ନିଜେ କରିବେ। ଦିନେ ଜବାହର ବସି ଜୋତା ପଲିସ କରୁଥିଲେ। ଏହି ସମୟରେ ତାଙ୍କ ବାପା ମୋତିଲାଲ ଆସି ପହଞ୍ଚିଲେ। ସେ ଜଣେ ଧନୀ ଲୋକ। ଯେଉଁ କାମ ଚାକର କରିବା କଥା, ତାହା ତାଙ୍କ ପୁଅ କରିବ, ଏହା ତାଙ୍କୁ ଭାରି ବାଧିଲା। ସେ ଜବାହରଙ୍କୁ କହିଲେ, ଏ ଜୋତା ପଲିସ କରିବା ପାଇଁ ଜଣେ ଚାକର ରଖ। ଏହାପରେ ସେ ଚାଲିଗଲେ। ଜବାହର ବାପାଙ୍କ କଥା ପ୍ରଧାନ ଶିକ୍ଷକଙ୍କୁ ଜଣାଇଲେ। ଏହା ଥିଲା ସ୍କୁଲର ନିୟମ ବିରୁଦ୍ଧ। ପ୍ରତ୍ୟେକ ପିଲା ନିଜ କାମ ନିଜେ କରିବେ, ଏହା ଥିଲା ସ୍କୁଲର ନିୟମ। ତେଣୁ ପ୍ରଧାନ ଶିକ୍ଷକ ବିରକ୍ତ ହେଲେ। ସେ ଜବାହରଙ୍କୁ ଦଣ୍ଡ ଦେବା ପାଇଁ ସ୍ଥିର କଲେ। ଦଣ୍ଡ ସ୍ୱରୂପ 7 ଦିନ ପାଇଁ ଶ୍ରେଣୀରେ ସବୁ ପିଲାଙ୍କ ଜୋତା ପଲିସ କରିବାକୁ ଦଣ୍ଡ ମିଳିଲା। 2 ଦିନ ପରେ ବାପା ମୋତିଲାଲ ଆସି ଦେଖନ୍ତି ତ ପୁଅ ପାଖରେ ହଳ ହଳ ହୋଇ ଜୋତା ଥୁଆ ହୋଇଛି। ଜବାହର ଜୋତା ପଲିସ କରିବାରେ ବ୍ୟସ୍ତ ଅଛନ୍ତି। ଏଥିରେ ବାପା ମୋତିଲାଲ ଭୀଷଣ ରାଗିଗଲେ। ଜବାହର କିନ୍ତୁ ବାପାଙ୍କୁ ବୁଝାଇଲେ, ବାପା, ସ୍କୁଲର ନିୟମ ମାନିବା ହେଉଛି ସବୁ ଛାତ୍ରଛାତ୍ରୀଙ୍କ କର୍ତ୍ତବ୍ୟ। ପ୍ରତ୍ୟେକ ନିଜ କାମ ନିଜେ କରିବା ହେଉଛି ଆମ ସ୍କୁଲର ନିୟମ। ମୁଁ କିପରି ସ୍କୁଲ ନିୟମ ଅମାନ୍ୟ କରିବି? ମୋତିଲାଲ ନିଜ ଭୁଲ ବୁଝିପାରିଲେ। ଏ ଘଟଣାରୁ ଆମେ ଏକ ମହାନ ଶିକ୍ଷା ପାଇଲୁ। ଜଣେ ଛାତ୍ର ସ୍କୁଲର ନିୟମ ମାନିବା ଉଚିତ। ପର ଉପରେ ନିର୍ଭର ନ କରି ନିଜ କାମ ନିଜେ କରିବା ଉଚିତ।
ହାରୋ ସ୍କୁଲରେ ପାଠ ପଢ଼ା ସାରି ସେ ବିଖ୍ୟାତ ଟ୍ରିନିଟି କଲେଜରେ ପାଠ ପଢ଼ିଲେ। ସେଠାରୁ ବାରିଷ୍ଟର ହୋଇ ଫେରିଲେ ଭାରତକୁ। ଆଲାହାବାଦ କୋର୍ଟରେ ଓକିଲାତି ଆରମ୍ଭ କଲେ ଜବାହର।
ସେତେବେଳେ ଭାରତ ଥିଲା ପରାଧୀନ। ଇଂରେଜମାନଙ୍କ କଠୋର ଶାସନ ଚକତଳେ ଚାପି ହୋଇ ଭାରତୀୟମାନେ ହୋଇ ଉଠିଥିଲେ ଉତ୍କ୍ଷିପ୍ତ। ଜବାହର ବି ଶାନ୍ତ ହୋଇ ବସିପାରିଲେ ନାହିଁ। ଭାରତକୁ ସ୍ୱାଧୀନ କରିବା ପାଇଁ ସେ କଂଗ୍ରେସରେ ଯୋଗଦେଲେ। ଏହି ସମୟରେ ତାଙ୍କର ବିବାହ ହୋଇଥିଲା କମଳା ନେହେରୁଙ୍କ ସହିତ। ତାଙ୍କରି କୋଳରୁ ଜନ୍ମ ହେଲେ ପ୍ରିୟଦର୍ଶିନୀ ଇନ୍ଦିରା। ଜବାହରଙ୍କୁ ଅନେକ ଥର ଜେଲ ଦଣ୍ଡ ଭୋଗିବାକୁ ପଡ଼ିଛି ଦେଶପ୍ରେମ କାମରେ। ମହାତ୍ମା ଗାନ୍ଧୀଙ୍କ ସହିତ ଅସହଯୋଗ ଆନ୍ଦୋଳନରେ ଅଂଶଗ୍ରହଣ କଲେ। ଜାତୀୟ କଂଗ୍ରେସର ସଭାପତି ଭାବେ ନିର୍ବାଚିତ ହେଲେ। ଭାରତ ସ୍ୱାଧୀନ ହେବା ପରେ ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ ଜବାହରଲାଲ। ଦେଶ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ଲାଗି ପଞ୍ଚଶୀଳ ନୀତି ପ୍ରଣୟନ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଲାଗି ବିଦେଶ ଭ୍ରମଣ, ଭାରତର ଉନ୍ନତି ଲାଗି ବିଶେଷ ଉଦ୍ୟମ ତାଙ୍କର ବିଶେଷ ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହି ମଧ୍ୟ ସେ ସାମାନ୍ୟ ସମୟ ପାଇଲେ ମଧ୍ୟ ପିଲାମାନଙ୍କ ମେଳରେ ସମୟ ବିତାଇବାକୁ ଚାହୁଁଥିଲେ। ଏଣୁ ସେ ଥିଲେ ପିଲାଙ୍କର ଅତି ପ୍ରିୟ ଚାଚା ନେହେରୁ। ସେ ଲେଖିଛନ୍ତି, ମରିବାକୁ ଚାହେଁ ମୁହିଁ ସୁନ୍ଦର ଭୁବନେ, ବଞ୍ଚିବାକୁ ଚାହେଁ ମୁହିଁ ଶିଶୁଙ୍କ ଗହଣେ। ସତରେ ଶିଶୁ ହସିଲେ ଦୁନିଆ ହସେ, ଶିଶୁ ବାସିଲେ ଦୁନିଆ ବାସେ। ଆଜି ଶିଶୁମାନଙ୍କୁ ଶିଶୁ ଶ୍ରମିକ ଭାବେ ନିୟୋଜିତ କରିବା, ଶିଶୁମାନଙ୍କୁ ଶୋଷଣ କରିବା, ଅଯତ୍ନରୁ ଶିଶୁ ମୃତ୍ୟୁହାର ବଢ଼ି ଚାଲିଛି। ଯଦିଓ ସରକାର ଆଇନ କଲେଣି, ମାତ୍ର ବୟସ୍କମାନଙ୍କ ମନରେ ଯେ ପର୍ଯ୍ୟନ୍ତ ଶିଶୁ ସ୍ନେହ ଜାଗ୍ରତ ହୋଇନାହିଁ, ସେ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ହୋଇପାରିବ ନାହିଁ। ନେହେରୁଙ୍କ ଭାଷାରେ, ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ ନାଗରିକ, ଏ ଦେଶ ଜାତିର ନିୟାମକ ଓ କର୍ଣ୍ଣଧାର। ତେଣୁ ଶିଶୁର ସର୍ବାଙ୍ଗୀନ ଉନ୍ନତିରେ ଦେଶର ଉନ୍ନତି। ଶେଷରେ ମୁଁ ଏତିକି କହିବି, ନେହେରୁଙ୍କର ଯେପରି ଦେଶପ୍ରୀତି, ଶିଶୁପ୍ରୀତି, ମାନବିକତା, ଉଦାର ମନ ଇତ୍ୟାଦି ନୀତି ଥିଲା, ଠିକ୍ ସେମିତି ସମାଜର ସମସ୍ତେ ଶିଶୁମାନଙ୍କ ପ୍ରତି କଠୋର ଭାବ ପ୍ରକାଶ ନ କରି ସେମାନଙ୍କ ପ୍ରତି ଦୟାଶୀଳ ହେବା, ସେମାନଙ୍କ ଉନ୍ନତି ପାଇଁ କାର୍ଯ୍ୟ କରିବା ଉଚିତ। ଏତିକିରେ ମୋର ବକ୍ତବ୍ୟର ପରିସମାପ୍ତି। ନମସ୍କାର, ଧନ୍ୟବାଦ, ଜୟ ହିନ୍ଦ।
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବା।
ଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।